ଗାଇଜ, ମୁଁ ହେଉଛି ବୃନ୍ଦ କୁମାର ନାୟକ। ଆପଣମାନ ସମସ୍ତଙ୍କୁ PS ଲାଇଫଷ୍ଟାଇଲକୁ ସ୍ୱାଗତ। ଆଜିର ଆମ ରେସିପି ନାଁ ହେଉଛି ଚିକେନ ପତ୍ରପୋଡ଼ା। ଚାଲନ୍ତୁ ଏବେ ଦେଖିବା ମୋ ମମି କେମିତି ଚିକେନ ପତ୍ରପୋଡ଼ା କରୁଛନ୍ତି। ମା, ଇଏ କ'ଣ କରୁଛ?
ଏବେ ମସଲା ଆଉ ଚିକେନକୁ ଭଲସେ ମ୍ୟାରିନେଟ୍ କରିବା। ତାପରେ ପକାଇବା ପୁଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆକୁ ଭଲସେ ମିକ୍ସ କରିବା।
ଆପଣମାନେ ଦେଖିପାରୁଥିବେ ମୋ ମମି କେମିତି ମିକ୍ସ କରୁଛି। ଥରେ ଏହିପରି ଚିକେନ ପତ୍ରପୋଡ଼ା କରନ୍ତୁ।
ଖାଲି ମସଲା ଗୋଳାଇ ରଖିବ ଆଉ କ'ଣ?
ମସଲା ଗୋଳାଇ ରଖାଯାଏ, ସେ ଦେଖିବାକୁ ଯେମିତି ଅବାଗିଆ ଦେଖାଯାଉଛି, ସେ ସିଝିଲେ ବି ସେମିତି ଅବାଗିଆ ଲାଗୁଥିବ, ଟିକେ କଞ୍ଚାଳିଆ କଞ୍ଚାଳିଆ।
ନାଇଁ, ପ୍ରାୟ ସମସ୍ତେ ମସଲା ଗୋଳେଇକି ରଖିଦିଅନ୍ତି, ଦହି
ନୂଆ ଟାଇପ୍ର ଚିକେନ ପତ୍ର ପୋଡ଼ା। ଏ ପତ୍ର ପୋଡ଼ାରେ ଆମେ କଖାରୁ ପତ୍ର ଦେବା, କଦଳୀ ପତ୍ର ଦେଇକି ପୋଡ଼ିବା।
ବନ୍ଧା ହବ ପୁଣି କୋଉଥିରେ?
ସୁତୁଲିରେ ବାନ୍ଧିବା।
ସୁତୁଲିରେ ପୋଡ଼ିଯିବ।
ନହେଲେ ସୂତା ପକେଇଦେବା। ଟେଷ୍ଟ ପାଇଁ ଟିକେ ଧନିଆ ପତ୍ର ପକେଇଦେବା।
କେତେଟା ପତ୍ର ଥୁଆ ହେଇଛି?
ଏ କଖାରୁ ପତ୍ର ଚାରିଟା ଥୁଆ ହେଇଛି ଆଉ କଦଳୀ ପତ୍ର 2ଟା ଥୁଆ ହେଇଛି, 2 ଖଣ୍ଡ।
କେତେ ସମୟ ପୋଡ଼ା ହବ?
ଇଏ ଲାଗିଯିବ 15ରୁ 20 ମିନିଟ୍ ଯାକେ।
20 ମିନିଟ୍?
ହଁ।
ପୋଡ଼ିଯିବନି ତ ପୁରା?
ନା, 20 ମିନିଟ୍ ନହେଲେ ଟିକେ ତାର କଞ୍ଚା ଅଂଶ ରହେ, ଯେଉଁଠିକି ଗନ୍ଧ ହୁଏ, ଖାଇବାକୁ ଭଲ ଲାଗେନି। 20 ମିନିଟ୍ ପୋଡ଼ିଲେ ଭଲ ଭାବରେ ସେ ତାର ଟେଷ୍ଟ ବହୁତ ଭଲ ଭାବରେ ଆସେ।
ମମି, ଏତିକି ହବ?
ଏବେ ଆମେ କଖାରୁ ପତ୍ରରେ ଥୋଇଦେବା। ସବୁ ଯାକ ମସଲା ଆଉ ଚିକେନ କଖାରୁ ପତ୍ର ଉପରେ ଦେଇଦେବା। ତାକୁ ଭଲସେ ଫାଷ୍ଟ ଗୋଡ଼େଇ ଦେବା। ଗୋଡ଼େଇ ସାରିଲା ପରେ ପୁଣି ଆଉ ଗୋଟେ ପତ୍ର ତା ଉପରେ ଏମିତି ଓଲଟେଇକି ଦେବା।
ମାମା, ଏତିକି ଦେବା ସୂତା?
ମୁଁ ସୁତୁଲି ହେଇଗଲା, ତୁ ସିଲେଇ ସୂତା ନେଇକି।
ନାଡ଼ାଟାକୁ ଆମେ ଭାଙ୍ଗିଦେବା। ପୁଣି ଆଉ ଗୋଟେ ଲେୟର ଏମିତି ଗୋଳେଇବା। ସବୁ ଯାକ ପତ୍ର ଗୁଡ଼େଇ ସାରିଲା ପରେ ଏମିତି ସାଇଜ୍ ଭାବରେ ଭାଙ୍ଗିଦେବା। ଭାଙ୍ଗି ଦେଇକି କଦଳୀ ପତ୍ରରେ
ଇଏ ହବ ତ?
ଏମିତି ତାକୁ ଗୁଡ଼େଇ ଦେବା। ଦିଅ, ସୂତା ଦିଅ।
ନିଅ।
ସୂତାରେ ଏମିତି ଗୁଡ଼େଇ ଦେବା ଭଲ ଭାବରେ।
ରଖୁନୁ।
ଦେଖନ୍ତୁ।
କ'ଣ ରଖିବି? ଦେଖନ୍ତୁ ମମି କେମିତି ସୂତା ଘୁରଉଛି। ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ମମି ଏବେ ଚାରିପଟ ସୂତା ଘୋଡ଼ଉଛନ୍ତି, ଆପଣମାନେ ଦେଖିପାରୁଥିବେ। ମମି, ଏ କେତେ ମିନିଟ୍ ସିଝିବାକୁ ଲାଗିବ? ଓହୋ, ଏତେ ସମୟ ଲାଗିବ?
ହୁଁ। ଏକା ସହିତ ହେଇଗଲେ ଖାଇଦେବା ଆଉ।
କଷା ଗୋଟେ ପିସ୍ ଆମକୁ ଦେ, ଗୋଟେ ଦୁଇ ପିସ୍ ହେଇଗଲାଣି।
କ'ଣ ଚିକେନ ସିଝିନି, ହେଇଗଲାଣି।
ଏତେ ମଧୁର ସ୍ୱରରେ କହୁଛ, ପୁଣି ଏତେ ମମି ଲିପଷ୍ଟିକ୍ ମାରୁଛୁ? ଡୋଲା ସେ।
ଆମର ରାଜା ପୁଅ ଏବେ ଟେଷ୍ଟ କରିବ। ଟେଷ୍ଟ କରିକି ଦେଖ।
ଟେଷ୍ଟି ହେଇଛି। ଆପଣ ବି ଘରେ କେମିତି ଟ୍ରାଏ କରି ଦେଖନ୍ତୁ। Bye bye, tata, see you, next video ଦେଖା ହେବା।